କଥାରେ ଅଛି, ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ। ଏହି କଥାର ଜୀବନ୍ତ ଉଦାହରଣ ହେଉଛନ୍ତି ବିଶ୍ୱାସ କୁମାର ରମେଶ। ଅହମ୍ମଦାବାଦରେ ଏୟାର ଇଣ୍ଡିଆର ବିମାନ ଦୁର୍ଘଟଣାରେ ବିଶ୍ୱାସ କୁମାର ରମେଶ ଏକମାତ୍ର ଯାତ୍ରୀ, ଯିଏ ବଞ୍ଚି ଯାଇଥିଲେ। ବିମାନରେ ଥିବା ବାକି 241 ଜଣଙ୍କର ମୃତ୍ୟୁ ଘଟିଥିଲା। ଏ ଭିଡ଼ିଓ ସେତେବେଳେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଥିଲା। ଏବେ ବିଶ୍ୱାସ କୁମାରଙ୍କର ଆଉ ଏକ ନୂଆ ଭିଡ଼ିଓ ସୋସିଆଲ ମିଡ଼ିଆରେ ବେଶ୍ ଭାଇରାଲ ହେଉଛି। ଏଥିରେ ସେ ଦୁର୍ଘଟଣା ସ୍ଥଳରୁ ବାହାରକୁ ଆସୁଥିବାର ଦେଖାଯାଉଛି। ମରଣକୁ ମାତ୍ ଦେଇ ଦୃଢ଼ ବିଶ୍ୱାସର ସହ ଜୀବନ ଆଡ଼କୁ ପାଦ ବଢ଼ାଉଛନ୍ତି ବିଶ୍ୱାସ କୁମାର। ପଛରେ ଅଗ୍ନି ପିଣ୍ଡୁଳା ପାଲଟି ଯାଇଥିବା ଏୟାର ଇଣ୍ଡିଆର ବୋଇଂ ବିମାନ। କ୍ରାସ୍ ପରେ ବିସ୍ଫୋରଣ ଘଟି ହୁତୁହୁତୁ ହୋଇ ଜଳୁଛି ପ୍ଲେନ୍। ତା ଭିତରୁ ଦମ୍ଭର ସହ ବାହାରି ପାଇଛନ୍ତି ଦ୍ୱିତୀୟ ଜନ୍ମ। ଭିଡ଼ିଓରେ ସେଠାରେ ଉପସ୍ଥିତ ଲୋକମାନେ ତାଙ୍କୁ ନିଜ ସହିତ ନେଇଯାଉଛନ୍ତି। ଗତ ଜୁନ୍ 12 ତାରିଖରେ ଏୟାର ଇଣ୍ଡିଆର ବୋଇଂ 171 ଡ୍ରିମ୍ଲାଇନର 787 ବିମାନ ଅହମ୍ମଦାବାଦର ବିଜେ ମେଡିକାଲ କଲେଜର ହଷ୍ଟେଲ କୋଠାରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହି ଘଟଣା ସମଗ୍ର ଦେଶକୁ ଥରାଇ ଦେଇଥିଲା। ଏତେ ବଡ଼ ଦୁର୍ଘଟଣାରୁ ବିଶ୍ୱାସ କୁମାର ବଞ୍ଚି ରହିବା ଏକ ଚମତ୍କାର ଠାରୁ କମ୍ ନୁହେଁ। ବିଶ୍ୱାସ କୁମାର ରମେଶ ଜଣେ ଭାରତୀୟ ବଂଶୋଦ୍ଭବ ହୋଇଥିବା ବେଳେ ସେ ବ୍ରିଟିଶର ନାଗରିକ। ସେ ସିଟ୍ ନମ୍ବର 11Aରେ ବସିଥିଲେ। ବିମାନଟି ଉଡ଼ାଣ ଆରମ୍ଭ କରି କିଛି ସେକେଣ୍ଡ ମଧ୍ୟରେ ବିଜେ ମେଡିକାଲ କଲେଜ ହଷ୍ଟେଲରେ ଧକ୍କା ଦେଇଥିଲା। ସିଟ୍ ନମ୍ବର 11A emergency exit ପାଖରେ ଥିଲା, ତେଣୁ ବିଶ୍ୱାସ କୁମାର ବଞ୍ଚି ଯାଇଥିଲେ। ହେଲେ ଏତେ ବଡ଼ ଦୁର୍ଘଟଣାରୁ ବଞ୍ଚି ଯାଇଥିବା ନିଜେ ବିଶ୍ୱାସ କୁମାର ମଧ୍ୟ ବିଶ୍ୱାସ କରିପାରିନାହାନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।